ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ। ତାପରେ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେ କ'ଣ କହୁଛନ୍ତି, ପୁରା ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏଇ ଯୋଗଦାନ ପରେ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ସୁନ୍ଦରଗଡ଼ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆସ ଶୁଣିବା, କ'ଣ ପାଇଁ ସେ ବିଜେଡ଼ିରେ ଯୋଗ ଦେଲେ। ମ୍ୟାଡ଼ାମ, କ'ଣ ପାଇଁ ଯୋଗ ଦେଲେ ବିଜେଡ଼ି?
ଯେହେତୁ ମୁଁ ସେକୁଲାରିଜମରେ ବିଲିଭ୍ କରେ ଆଉ ବିଜେଡ଼ି ଦଳ ଗୋଟେ ସେକୁଲାର ଦଳ, ସେଥିପାଇଁ ମୁଁ ବିଜେଡ଼ି ଜଏନ୍ କରିଛି। ଆଉ ଲୋକଙ୍କୁ ଗୋଟେ ବେଟର ରିପ୍ରେଜେଣ୍ଟେଟିଭ୍ ଦେବାକୁ ଚାହୁଁଛି ମୁଁ, ଯେଉଁଟା ହୁଏତ ମୋତେ କଂଗ୍ରେସ ଦଳରେ ଥିଲେ ମିଳିନଥାନ୍ତା।
ଆପଣଙ୍କ ନାଁ ଥିଲା ତାଲିକାରେ, ତଥାପି ଆପଣ କ'ଣ ପାଇଁ ବିଜେଡ଼ି ଯୋଗ ଦେଲେ?
ତାଲିକାରେ ଥିଲା, କିନ୍ତୁ
ଆପଣ କ'ଣ ଜାଣିଲେ କି ତାଲିକାରୁ ପୁଣି ନାଁ କଟିଗଲା ବୋଲି?
ନା, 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 ନା ଅଛି, ଏବେ ବି ଅଛି, ଆପଣମାନେ ଦେଖୁଥିବେ, ଚର୍ଚ୍ଚାରେ ବି ଚାଲିଛି ତା ବିଷୟରେ।
ଆଉ ହଁ,
ତ
ତା ସତ୍ତ୍ୱେ ବି ଆପଣ ବିଜେଡ଼ିରେ ଯାତ୍ରା।
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନୀତି ଆଦର୍ଶ ଓ ମହିଳାଙ୍କୁ ସଶକ୍ତ କରିବା ପାଇଁ ଯେତେ ସବୁ ଯୋଜନା ସବୁ ଚାଲିଛି, ତାପରେ କୃଷକମାନଙ୍କ ପାଇଁ ଏବେ ଯେଉଁ କାଳିଆ ଯୋଜନା ପଦକ୍ଷେପ ନେଇକି ସେଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଯେଉଁଟାକୁ ଆମେ ନିଜେ ବି ଚାହୁଁଛୁ କି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
ରାହୁଲ ଗାନ୍ଧୀଙ୍କର କୃଷକ ଋଣ ଛାଡ଼, ମହିଳାଙ୍କର ଏଇ ଯେଉଁ ବାହାଘର ପାଇଁ ଅଧା ପଇସା, ଏଇଟା କିଛି କାମ ଦେବନି?
ହଁ, ସେସବୁ ତ ମ୍ୟାଟର୍ କରେ ଲୋକଙ୍କ ପାଇଁ, କିନ୍ତୁ ଯେଉଁଟା କରାହେଇଛି ଲୋକଙ୍କ ପାଇଁ, ଲୋକ ତା ଉପରେ ଫୋକସ୍ କରିବେ ନା ଯେଉଁଟା ପ୍ରମିସ୍ କରାହେଉଛି ତା ଉପରେ କରିବେ।
ଆଗାମୀ ଦିନରେ କ'ଣ ବାପ ଝିଅ ଲଢ଼େଇ ଦେଖିବେ ସୁନ୍ଦରଗଡ଼ବାସୀ?
ଯଦି ସେମିତି ସୁଯୋଗ ମିଳେ ତାହେଲେ ନିଶ୍ଚୟ।
ଏବେ କେତେ ଦେଖୁଛନ୍ତି ଆପଣ, ମାନେ ବିଜେଡ଼ି କେତେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଜୟଯୁକ୍ତ କରିବାରେ?
ଏଥର ତ ନିଶ୍ଚୟ ବିଜେଡ଼ି ସୁନ୍ଦରଗଡ଼ରେ ଭଲ କରିବ, କାହିଁକିନା ମୁଁ ବାରମ୍ବାର କହି ଆସୁଛି ଯେ ଯେତେ ସବୁ ଯୋଜନା ସବୁ ହେଇଛି ବହୁତ ଲୋକପ୍ରିୟତା ହାସଲ କରିଛି, ତ ସେଗୁଡ଼ା ୱିନିଂ ଫ୍ୟାକ୍ଟର ହେବ ନିଶ୍ଚୟ।
ଆପଣ ଲୋକସଭା ପ୍ରାର୍ଥୀ ହେବେ ନା ବିଧାନସଭା ପ୍ରାର୍ଥୀ ହେବେ ବିଜେଡ଼ି ତରଫରୁ?
ସେଇଟା ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନି ତା ବିଷୟରେ।
ଆପଣ ଯଦି ଟିକେଟ୍ ନ ଦେବେ, ଆପଣ ସେମିତି ବିଜେଡ଼ି କର୍ମୀ ଭଳିଆ କାମ କରିବେ?
ନିଶ୍ଚୟ ନିଶ୍ଚୟ ସେଇଟା ସମୟ କହିବ ଆପଣମାନଙ୍କୁ ମୁଁ ଅଛି ନା ନାହିଁ ବିଜେଡ଼ିରେ, ଆପଣ ନିଜେ ଦେଖିବେ।
ଆପଣ ଅନୁଗତ କିଏ ରହିବେ ରାଜନୀତିରେ, ହେମାନନ୍ଦ ବିଶ୍ୱାଳ ନା ନବୀନ ପଟ୍ଟନାୟକ?
ଦୁଇ ଜଣ ମୋର ହେଉଛନ୍ତି ଆଦର୍ଶ, ଏକ ମୋର ବାପା ହେମାନନ୍ଦ ବିଶ୍ୱାଳ, ଆଉ ଦ୍ୱିତୀୟ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ, ଆପଣ ଯେତେବେଳେ ବିଜେଡ଼ି ଯୋଗ ଦେଲେ, ଆପଣ ବାପା ଆପଣଙ୍କୁ ସହଯୋଗ ଦେଇଛନ୍ତି?
ନା, ତାଙ୍କ ସହିତ ମୁଁ ତାଙ୍କୁ ଖାଲି ଆଶୀର୍ବାଦ ନେବି ନିଶ୍ଚୟ, କାହିଁକିନା ମୋ ଜୀବନର ମୁଁ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ତ ଆଶୀର୍ବାଦ ତାଙ୍କର ମୋ ଉପରେ ଅଛି।
ତାଙ୍କ ଆଶୀର୍ବାଦ ନେଇଛନ୍ତି?
କିନ୍ତୁ ତାଙ୍କୁ ମୁଁ ଜଷ୍ଟ ଖାଲି ମୋ ଯିବା ବିଷୟରେ କହିଛି, ତାଙ୍କ ସାଙ୍ଗରେ କିନ୍ତୁ କିଛି ଆଲୋଚନା ମୁଁ କରିନି, କାହିଁକିନା ଯେହେତୁ ମୁଁ ବାହା ହେଇକି ମୋ ଶାଶୁଘରୁ ଗଲିଣି, ତ ଏ ଡିସିଜନ୍ କମ୍ପ୍ଲିଟଲି ମୋ ଇନଲଜ୍ଙ୍କ ସାଇଡ଼୍ରୁ।
ଯଦି ଆପଣ ବିଜେଡ଼ିରୁ ଟିକେଟ୍ ଦିଆଗଲା, ଆପଣ ଜୟଯୁକ୍ତ ହେବେ? ସୁନ୍ଦରଗଡ଼ବାସୀ ଆପଣଙ୍କୁ ଗ୍ରହଣ କରିବେ?
ସମସ୍ତେ ବୋଧେ ନିର୍ବାଚନ ଲଢ଼ନ୍ତି ଜିତିବା ପାଇଁ, ତ ମୁଁ ବି ଆଶା ରଖୁଛି ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚୟ ଜିତିବି।
କାରଣ ହେମାନନ୍ଦ, ହଁ, ଯାହାକି ଶୁଣୁଥିଲେ, ଯେମିତି କହୁଥିଲେ ସୁନିତା ବିଶ୍ୱାଳ ଯେ ତାଙ୍କର ଆଦର୍ଶ ହେଉଛନ୍ତି ନବୀନ ପଟ୍ଟନାୟକ ଓ ହେମାନନ୍ଦ ବିଶ୍ୱାଳ। ଆଗାମୀ ଦିନ ଦେଖାଯିବ ନିର୍ବାଚନରେ ଏହା କେତେ ପ୍ରଭାବ ପକାଉଛି ସୁନ୍ଦରଗଡ଼ବାସୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।